ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତଙ୍କୁ wish a very very happy Janmashtami. ଜନ୍ମାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଜନ୍ମାଷ୍ଟମୀରେ ପ୍ରାୟ ସମସ୍ତଙ୍କର ଫାଷ୍ଟିଂ ଥାଇପାରେ, ବଟ୍ ମୁଁ ଫାଷ୍ଟିଂ କରୁନି, କାରଣ ମୋର ଶାଶୁଘର ପଟେ ଆମର ଜନ୍ମାଷ୍ଟମୀ ନାହିଁ। ତ ସେଥିପାଇଁ ମୁଁ ଜନ୍ମାଷ୍ଟମୀ ର ଫାଷ୍ଟିଂ କରୁନି। ସିଲୁ କିନ୍ତୁ ଜନ୍ମାଷ୍ଟମୀ ଫାଷ୍ଟିଂ କରିଛନ୍ତି। ସେ ଆଉ କିଛି ସମୟ ପରେ ମନ୍ଦିର ଯିବେ। ତ ଆଜିର ଦିନଟି ଆମେ କେମିତି କ'ଣ ରହିବ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ଆମର ଏବେ ସିଙ୍ଗଡ଼ା ଖାଉଛି, ଗାଧେଇନି ଗୋଟେ ପିଲାଟା। ଦେଖ, ଏପର୍ଯ୍ୟନ୍ତ ନ ଗାଧେଇକି ସିଏ ଦେଖ କେମିତି ହଉଛି। ଦେଖ, ଦେଖ, ଦେଖ ତାକୁ ଟିକେ, ଦେଖ ତାକୁ ଟିକେ, ଦେଖ ତାକୁ। ତୁ ଟିକେ କ'ଣ ଖାଉଛୁ ତାହେଲେ? ଟିକେ ଆ କରିଦେଲୁ। କ'ଣ ଖାଉଛୁ? ଆ କରିଦେଲୁ, ଖାଇଦେଲୁ ଟିକେ। ଖୁଆଅ, ଖୁଅ। ଏଇ ଯୋଉ ଉପରଟା ତାକୁ ଦିଅ, ଉପରଟା ଦିଅ। ଦଉନ, ଦିଅ, ମୋ ହାତ ହେଇଯାଇଛି, ଦିଅ। ଦିଅ, ସେ ମାଗୁଛି, ମାଗିଦେଲୁ ଟିକେ ମାମକୁ ଖାଇବାକୁ। ଏ ହଁ, ଦେବେ, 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 ରହିଥା, ରହିଥା। ଏଇରେ ଧନ, ତୁ ଆଜି ଶ୍ରୀକୃଷ୍ଣ ହବୁ? ଆଁ?
କୃଷ୍ଣ କୃଷ୍ଣ ହରେ ହରେ।
କିଏ ହବ ଶ୍ରୀକୃଷ୍ଣ?
ହରେ ରାମ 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 ହରେ ହରେ। ଶ୍ରୀ ରାମ ଜୟ ରାମ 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 ହରେ।
ତାକୁ ଏ ସିଙ୍ଗଡ଼ା, ବରା ଏସବୁ ତାକୁ ବେଶୀ ପସନ୍ଦ।
ଆମର ସବୁ କଳା।
ହଁ।
ଚଟପଟା।
ମାଗିଦେ ମାମକୁ, ମାଗିଦେ ମାମକୁ। ମାମ ଡାକେ, ମାମ ଡାକେ। ହଁ, ମାମ ଦିଅ, କହିଦିଅ, କହ ମାମ ଦିଅ। ସେ ତ ଯେ ଖାଇଲାଣି ବରା, ସିଙ୍ଗଡ଼ା, ବିସ୍କୁଟ। ଆଜି ବିସ୍କୁଟ ଖାଇବୁ କି ନାଇଁ କି ଜାଣି ଆଜି ଏତେ।
ବିସ୍କୁଟ ଖାଇବ। ବିସ୍କୁଟ ଖାଇବୁନୁ?
ଆଉ ଖାଇବୁ? ଆଉ ନାଇଁ, ସେତିକି ଥାଉ। ତୁ ଖାଇବୁନି କି ତୋ ଜିନିଷ? ତୋ ଜିନିଷ ଖାଇଦେବୁ। ନାଇଁ, ଆଉ ଦିଆହବନି।
ଘାସ ଖାଉଛି।
ଆଉ ଦିଆହବନି ନା, ଆଉ ଦିଆ ହବନି, ଆଉ ଦିଆ ହବନି। ସେତିକି ଖା। ଏ ବୋପା ମା ଲୋ, ତୁ ଗାଧେଇବୁନି କି? ଆ ଯା, ଗାଧୁ କରିଦବୁ, ଖାଇଦବୁ, ଶୋଇ ପଡ଼ିକି ଉଠିଲେ ତୋର କୃଷ୍ଣା କରିବା ହେଲା। ବାଏ କହିଦେଲୁ ନା ନା, ବାଏ କହିଦେଲୁ।
ବାଏ କରିଦେଲୁ, ବାଏ କରିଦେଲୁ।
ବାଏ କହିଦେ।
କରିଦେଲୁ।
ଏଇ ଇଆଡ଼େ, ଇଆଡ଼େ, ଇଆଡ଼େ ବାଏ କରିଦେ। ଆମର ପୂଜା ବି ସରିଗଲାଣି। କେମିତି ହଉଛି ଦେଖ, ତେଲ ଲଗେଇନି ବୋଲି କାମୁଡି ପକଉଛି ଲୋ।
ଏଇ ଲାକଡ଼
ହେଇ ଲୋ। କଣ କରୁଛୁ? କଣ କରୁଛୁ?
ବାଇ କରିଦେ, ବାଇ କରିଦେ, ବାଇ କରିଦେ ଧନ, ବାଇ କରିଦେ।
ଗାଧଉଛୁ?
ବାଇ କରିଦେ।
ତୁ ଗାଧଉଛୁ କି? କେମିତି ସେ ହଉଛି ପାଣିରେ। ଆହାରି, ଆହାରି, ଆ ଆ, ପଳେଇ ଆସେ। ହଁ, ସେତିକି କଥା।
ନା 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 ନା, ଗାଧା ଗାଧା ଗାଧା।
ଆ, ସେତିକି, ସେତିକି ଥାଉ।
ତାପରେ ପାଣି ପଡ଼ିବ, ପାଣି
ପକେଇ ଦଉଛି ପାଣି ମୋ ଉପରେ। ଏପଟେ ମୋ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଏପଟେ ଭାତ ବସିଛି, ଏପଟେ ଭଜା ପାଇଁ ପିଆଜ ପକେଇ ସାରିଲିଣି। ଏଠି ଭଜା ହେବ, ଆଉ ଗୋଟେ ତରକାରୀ ହେବ ପନିର। ତ ଆମର ବର୍ତ୍ତମାନ ଉଷୁନା ହିଁ ଆମେ ଖାଉଛୁ, କାରଣ ଆମର ତ ସେମିତି ଫାଷ୍ଟିଂ ନାହିଁ। ବିଲୁ ହିଁ ତାଙ୍କର କେବଳ ଯେଉଁ ଫଳମୂଳ ଖାଇବେ, ଜୁସ୍ ଫୁସ୍ ଯାହା ପିଇବେ। ତ ସେଥିପାଇଁ ମୁଁ ଆମର ଉଷୁନା ବସେଇ ଦେଇଛି। ଭଜା ଆମର ହେଇଗଲାଣି, ଏବେ ତରକାରୀ ଷ୍ଟାର୍ଟ କରିବା। ଏପଟେ ମୁଁ ପନିର ପାଇଁ ଆଳୁକୁ ଟିକେ ସ୍ଲାଇଟ୍ ତେଲରେ ଭାଜି ଦେଇଛି। ୱାନ୍ସ ଆମର ଆଳୁ ଭାଜି ହେଇଗଲା ପରେ ଆମେ ଏଠି ଯେଉଁ ମୁଁ ମସଲାଟା ପ୍ରିପେୟାର କରିଛି, ଏ ମସଲା ମୁଁ କଷିବି। ସିଲୁ ଏବେ ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁ, ପୂଜା କରିବାକୁ। ଏଠି ସେ ଭୋଗ ସଜାଡ଼ୁଛନ୍ତି।
ଏବେ ଭୋଗ ସଜଡ଼ା ହେଉଛି। ଇଏ ନେଲନି ଧୂପକାଠି? ହଁ, ଏବେ ବର୍ତ୍ତମାନ ଥାଳି ରେଡ଼ି ହେଇଗଲାଣି ଭୋଗ। ସିଲୁ ସେଠି ଯାଇକି ମନ୍ଦିରର ପୂଜା ସବୁ କେମିତି କ'ଣ ଦେଖେଇବେ। ମୁଁ ଘରେ ରହୁଛି, କାରଣ ଏଠି ରୋଷେଇ ଫୋଷେଇ ବି ହେବାର ରହୁଛି, ତ ମୁଁ ଘରେ ରହିଲି। ସେ ଯିବେ ମନ୍ଦିରକୁ, ଆପଣଙ୍କୁ ଦେଖେଇବେ କେମିତି କ'ଣ ପୂଜା ହେବ। ଏପଟେ ମୋର ଆଳୁ ଭଜା ହେଇଗଲାଣି। କଡ଼େଇରେ ମୁଁ ତେଲ ଦେଇ ମସଲାକୁ ଏବେ ଫ୍ରାଏ କରିବି ଆଉ ଆପଣଙ୍କୁ ଦେଖେଇବି ମୋର ପନିର ତରକାରୀ କେମିତି କ'ଣ ହେଉଛି। ଏପଟେ ମୋର ତେଲ ଗରମ ହେଇଗଲାଣି। ଏଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କରିବି। ତାପରେ ତେଜପତ୍ର, ତାପରେ ପିଆଜ, ପିଆଜକୁ ମୁଁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବି, ତାପରେ ଯାଇକି ମସଲା ଆଡ଼୍ କରିବି। ଧନ ଏବେ ଆମର ଉଠିଗଲାଣି। ଏବେ ସେ ଜୁସ୍ ପିଇବ, ORS juice. ଆ ଏଇଠିକି ଆ, ଏଇଠିକି ଆ, ମୋ ପାଖକୁ ଆସେ, ପିଇବୁ ଯଦି। କ'ଣ ପିଇବୁ? ହଁ, ଦଉଛି ଦଉଛି ତତେ, ରହ, ତୁ ବ୍ୟସ୍ତ ହେଲେ ହବ। ଏମିତି ପିଇ, ପଡ଼ିଯିବ ଆଗ। ପି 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 ପି, ଆଗ ତ ପି, ପି ଦେ, ପି ଦେ। ହଁ, ପି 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 ପି। ଏପଟେ ଆସ, ଏପଟକୁ ଆସ, ଏପଟକୁ ଆ। ପଳେଇଲା ନେଇକି। ନହେଲେ ତୋର ନହେଲେ ତ ପାମ୍ପର ଖସିଗଲାଣି ଲୋ। ଏଠି ବ ବ, ପଡ଼ିଯିବ। ହଁ, ପି ପି ପି। ପିଆଜ ମୋର ହେଇଗଲାଣି। ଏବେ ମସଲା ଚାଲନ୍ତୁ ଆଡ଼୍ କରିବା। ଏବେ ଲୁଣ ଦେଲି, ତାପରେ ହଳଦୀ, କାଶ୍ମୀର ଲାଲ ମିର୍ଚ ଫର୍ କଲର୍, ଗୋଟେ 2 ଟଙ୍କିଆ ମସଲା, ଗରମ ମସଲା। ଏଇଟା ପକେଇଲେ ତରକାରୀ ଟିକେ ଟେଷ୍ଟ ଲାଗେ। ତାପରେ ଆମେ ଭଲ ଭାବରେ ତାକୁ କଷିବା, ଯେତେବେଳେ ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ଟିକେ ପାଣି ଦେଇଦେଉଛି। ତାପରେ ଆମେ ତାକୁ କଷିବାକୁ ଛାଡ଼ିଦେବା। ଏଠି ଆପଣ ପନିର ଦେଖନ୍ତୁ, ଅଲରେଡ଼ି ଆମର ଏ ପନିର ଫ୍ରାଏ ହେଇକି ଆସିଛି। ଆମର ଏଇଟା ବିକଳାକରରୁ ଆସେ। ଆମର ପ୍ରାୟ ପନିର ଯେତେବେଳେ ଆମର କିଛି ପନିରର ଆଇଟମ୍ ହେବ, ତ ଆମର ଏଇ ପନିର ହିଁ ଆସିବ, କାରଣ ଏଇ ପନିର ବହୁତ ଟେଷ୍ଟି ଲାଗେ ଆଉ ବହୁତ ସଫ୍ଟ ଥାଏ। ଆପଣ ଦେଖନ୍ତୁ, ବହୁତ ସଫ୍ଟ ଅଛି। ଆଉ ଯେତେବେଳେ ଏଇଟା ଆପଣ ତରକାରୀରେ କରିବେ, ତରକାରୀ କରିବେ, ତ ଏଇଟା ଆହୁରି ସଫ୍ଟ ହେଇଯାଏ। ତ ନର୍ମାଲି କଞ୍ଚା ପନିରର ଟେଷ୍ଟ ଆଉ ଏଇଟା ଅଲରେଡ଼ି ବିକଳକର ପନିରର ଟେଷ୍ଟ ଟିକେ ଡିଫରେଣ୍ଟ ଲାଗେ। ତ ଯେତେବେଳେ ଆମର ପ୍ରାୟ ପନିର ଜିନିଷ କରାଯାଏ, ଆମର ଏଇ ହିଁ ପନିର ହିଁ ଆସେ। ତ ଏବେ ମୁଁ ମସଲାକୁ କଷୁଛି, ଆହୁରି ଟିକେ ଟାଇମ୍ ଲାଗିବ କଷିବା ପାଇଁ। ଟିକେ ସ୍ଲାଇଟ୍ କାଜୁ ଦେଇଛି ପନିର ପାଇଁ। ଆଉ ୟାପରେ ମୁଁ ଏଇଟା ପକେଇବି ସାହି ପନିର ମସଲା।
ପାଉଡ଼ରଟା ଏଇଟା ମୁଁ ଗୋଟେ ପକେଇବି। ଏବେ ମୁଁ ସାହି ପନିର ମସଲା ଆଡ଼୍ କରୁଛି। ଏବେ କିଛି କସ୍ତୁରୀ ମେଥି ଆଡ଼୍ କଲି। ଆଳୁ ଆଡ଼୍ କଲି। ପନିର ଆଡ଼୍ କଲି। ଏବେ ମୁଁ ପାଣି ଆଡ଼୍ କଲି। ଯେହେତୁ ଆମର ଡାଲି କେହି ଖାଇବେନି ବୋଲି ଆଜି କହିଲେ, ତ ସେଥିପାଇଁ ମୁଁ କେବଳ ପନିର ତରକାରୀ ହିଁ କଲି। ତ ପନିର ତରକାରୀକୁ ଟିକେ ପାଣି ଦେବି, କାରଣ ଶୁଖିଲା ଖାଇବାକୁ ଭଲ ଲାଗିବନି। ଯଦି ଡାଲି ହେଇଥାନ୍ତା, ତାହେଲେ ମୁଁ ତାକୁ ଶୁଖିଲା କରିଥାନ୍ତି। ତ ଏତିକି ହିଁ ପାଣି ଦେବି, ବେଶୀ ପାଣି ଦେବିନି। ଟିକେ ଧନିଆ ପତ୍ର ପକେଇଦେବା। ଏଠି ଧନିଆ ପତ୍ର ମୁଁ ପକେଇ ଦେଇଛି। ଏବେ ମୁଁ ଫୁଟିବାକୁ ଛାଡ଼ିଦେବି 10 ମିନିଟ୍। ତାପରେ ଦେଖିବା ଆମର ତରକାରୀ କେମିତି ହେଇଛି। ତରକାରୀ ହେଇଗଲା। ଏବେ କିଛି ଗରମ ମସଲା ଆଡ଼୍ କଲି। ଆମର ପନିର ତରକାରୀ ରେଡ଼ି।
ଏବେ ଆମେ ଖାଉଛୁ ସବୁ ନା ପନିର, ଏଠି ଭଜା, ଏଠି ଖଟା, ଏଠି ମିକ୍ସଚର, ଏଠି ପାମ୍ପଡ଼। ପାମ୍ପଡ଼ ଆମର ହେଉଛି ସେକା ହେଇକି ଖିଆଯାଉଛି। ଏଠି ବୋଉ ଖାଉଛନ୍ତି, ଏଠି ଇଏ ଖାଉଛନ୍ତି, ଏଠି ମୁଁ ଖାଉଛି। ବାପା ଅଲରେଡ଼ି ଖାଇସାରିଲେଣି ଆଉ ସିଲୁଙ୍କର ଫାଷ୍ଟିଂ।
ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆଉ ମୁଁ ଏବେ ଯାଉଛି ମନ୍ଦିର। ମନ୍ଦିର ଯାଇସାରିକି ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି। ଆସିକି ମନ୍ଦିରରେ ପହଞ୍ଚି ଗଲିଣି। ମନ୍ଦିରରେ ପହଞ୍ଚି ଗଲିଣି, କିନ୍ତୁ ପୂଜା କରିନାହିଁ। ଦେଖନ୍ତୁ ଠାକୁରଙ୍କୁ। ଆମ କୋର୍ଟ କଲୋନୀ ହନୁମାନ ମନ୍ଦିର। ଦେଖନ୍ତୁ ଆମ ହନୁମାନ ମନ୍ଦିର। ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ସବୁ ପାର୍ଶ୍ୱ ଦେବାଦେବୀ। ମନ୍ଦିର। ବୋଉ ଆସିଲାଣି ଭୋଗ ନେଇକି ବୁଧେଇ ଓଷା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆମ ହନୁମାନ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ଯାହା ଯେତେବେଳେ ଯିଏ ବିପଦରେ ପଡ଼ି ଡାକିଲେ ହନୁମାନ ଡାକ ଶୁଣନ୍ତି। କୋର୍ଟ କଲୋନୀ ହନୁମାନ ମନ୍ଦିର।
ଓମ୍ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ପ୍ରମୁଖଂ ନମଃ। ପ୍ରମୁଖାନ୍ତେ ମୁଚ୍ୟେ ଆଚମନଂ ସ୍ୱଧା। ଅମୃତ ବିଧାନଂ ଶ୍ରୀ। ଓମ୍ ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓମ୍ ଦୀପଂ।
ଏଇଟା ବିଷ୍ଣୁ ମନ୍ଦିର।
ଏଇଟା ମା, ଏଠି ମା ଅଛନ୍ତି। ଏଠି ବି ଏଇଟା ବିଷ୍ଣୁ ମନ୍ଦିର, ଏଠି ସବୁ ଠାକୁର ଅଛନ୍ତି। ଏ ମା ଭଦ୍ରକାଳୀ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ବାହାଘର ଫାହାଘର ହେଲେ ଏଠି ଆମେ ଆସୁ ପାଣି ତୋଳିବା ପାଇଁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। କାହ୍ନା ପୂଜା ହେଉଛି। ବିଷ୍ଣୁ ଏଠି କାହ୍ନା ଦୋଳିରେ ଝୁଲୁଛନ୍ତି, ହେଲେ ତୁଳସୀ ପତ୍ରରେ ଦେଖାଯାଉନାହାନ୍ତି। ସେ ବିଷ୍ଣୁ ମନ୍ଦିର ଭିତରେ ହନୁମାନ ଅଛନ୍ତି। ଖରାବେଳେ ହେଇଗଲାଣି, ସେଥିପାଇଁ ପହଡ଼ ପଡ଼ି ସାରିଲାଣି।
ପୁଅ ଆମର ଏବେ ରେଡି ହେଇଯାଇଛି କାହ୍ନା ଗେଟ। ପୁଅ ଆଜିକାଲି ଆମର ଆଜି ମଡର୍ଣ୍ଣ କାହ୍ନା। ଦେଖୁନାହାନ୍ତି ହାତରେ କେମିତି ଫୋନ୍ ଧରା ହେଇଛି। ଧନ, ଏଇଠି ଏଇଠି ଦେଖ। କୁଆଡ଼େ ରେ ଧନ? ନାଚେ ଧନ, ଏଇଟା ନେ ବଇଁଶୀ, ତୋର ବଇଁଶୀ ନେ।